ଆମେ ବର୍ତ୍ତମାନ ବିନୋଦ ବିହାରୀ ହାଇସ୍କୁଲ ପ୍ରୀତିପୁର ପାଖରେ ଅଛୁ, ଯେଉଁ ହାଇସ୍କୁଲର ଗୋଟେ ଗୌରବମୟ ଇତିହାସ ଅଛି। ଏହି ହାଇସ୍କୁଲରୁ ବହୁତ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଦେଶ ବିଦେଶରେ ନାଁ କରିଛନ୍ତି। ଯଦି ଉଦାହରଣ ଦେବା, ଆମର ହାର୍ଟ ସର୍ଜରୀରେ ନାଁ କରିଛନ୍ତି ରମାକାନ୍ତ ପଣ୍ଡାଙ୍କର କଥା। ଏହି ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ମଧ୍ୟ ଇତିହାସ ଅଛି। ଭଲ ଭଲ ପ୍ରଧାନ ଶିକ୍ଷକ ଏଠି ନାଁ କରି ଯାଇଛନ୍ତି। କିନ୍ତୁ ଆଜି ହାଇସ୍କୁଲର ଦୁର୍ଦିନ ଅବସ୍ଥାରେ ଅଛି। ହାଇସ୍କୁଲରେ ଶିକ୍ଷକ ନାହାନ୍ତି, ପିଅନ ନାହାନ୍ତି କି କ୍ଲର୍କ ନାହାନ୍ତି, ଯାହାକୁ ନେଇ ଆମର ପୁରାତନ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଏବଂ ପୁରାତନ ଯେଉଁ ଆମର ଅଭିଭାବକମାନେ ଏଠି ଗଣଧାରଣା ଦେଇଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ହାଇସ୍କୁଲରେ କି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଏଠି ତାଙ୍କର ସଙ୍କଟ ଅଛି, ଶିକ୍ଷକ ସଙ୍କଟ ଅଛି, କ'ଣ ଅଛି, ତାଙ୍କୁ ପଚାରି ବୁଝିବା। ନା।
ନମସ୍କାର, ମୋ ନାଁ କୈଳାସ ଚନ୍ଦ୍ର ଜେନା। ମୁଁ ଏଇ ବିବି ହାଇସ୍କୁଲର ପୁରାତନ ଛାତ୍ର ଏବଂ ଛାତ୍ର ସଂସଦର ଉପସଭାପତି।
କ'ଣ ସ୍କୁଲରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆମେ ଧାରଣା ଦେଇଛନ୍ତି?
ଆମେ ଆଜି ଧାରଣା ଦେଇଛୁ। ଆମର ମୁଖ୍ୟ ସମସ୍ୟା ହେଉଛି, ଏଇଟା 1950 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା ଏଇ ବିଦ୍ୟାଳୟଟି। ଏହି ସ୍କୁଲରୁ ପାଠ ପଢ଼ି ବହୁତ ଛାତ୍ର ଛାତ୍ରୀ ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ପ୍ରତିଷ୍ଠିତ। ବର୍ତ୍ତମାନ ଏଠି ବଡ଼ ଦୁଃଖ ଆଉ ବିଡ଼ମ୍ବନା ବିଷୟ ଏଇକି ଯେ ଏଇ ସ୍କୁଲ 75 ବର୍ଷ ହେଇଥିଲେ ମଧ୍ୟ ଏଠି ଜଣେ ଦୀର୍ଘ 8 ବର୍ଷ ହେଲାଣି ଜଣେ ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକ ନାହାନ୍ତି, ଚାରି ଜଣ TGT arts teacher ନାହାନ୍ତି। ବର୍ତ୍ତମାନ ହିନ୍ଦୀ ଟିଚର ଯିଏ ଥିଲେ, ସେ ରିଟାୟାର୍ଡ଼ କରି ଯାଇଛନ୍ତି। ତାଙ୍କ ଜାଗାରେ କେହି ଶୂନ୍ୟସ୍ଥାନ ତାଙ୍କର ପୂରଣ ହେଇନାହିଁ। ତାପରେ ପିଅନ ପାଞ୍ଚ ଜଣ ଜାଗାରେ ତିନି ଜଣ ଜଣେ ଅଛି। ଆଉ ଚୌକିଦାର କମ୍ ସୁଇପର ଯିଏ ଗୋଟେ ପୋଷ୍ଟ, ଯିଏକି ସଫାସଫି କରିବା ଲୋକ, ସିଏ ନାହାନ୍ତି। ରାତ୍ର ଜଗୁଆଳି ସେଇ ଗୋଟେ ପୋଷ୍ଟ, ଚୌକିଦାର କମ୍ ସୁଇପର, ସେ ବି ନାହାନ୍ତି। ଯାହାଫଳରେ କି ବିଭିନ୍ନ ଜିନିଷ ସ୍କୁଲରୁ ଚୋରି ହେଉଛି, ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଏ ବାବଦରେ ଏଇସବୁ ପଦବୀ ପୂରଣ ପାଇଁ ଆମେ ଶିକ୍ଷା ବିଭାଗକୁ ଏବଂ ଡାଇରେକ୍ଟର ଏଜୁକେସନ୍, ଶିକ୍ଷାମନ୍ତ୍ରୀ, ଚିଫ୍ ମିନିଷ୍ଟର, DO Jajpur, BO Binjharpur ସମସ୍ତଙ୍କୁ ଲିଖିତ ଅଭିଯୋଗ କଲା ପରେ ଗତ 24/7ରେ ଆମେ ଦେଇଥିଲୁ। ତାପରେ 19/7ରେ ଡିଓଙ୍କୁ ଯାଇକି ଭେଟିକିରି ସାକ୍ଷାତ କରିକି କହିଥିଲୁ ଯେ ଏପର୍ଯ୍ୟନ୍ତ ତାର କୌଣସି ସମାଧାନ ହେଲା ନାହିଁ। ତେଣୁ ଯେହେତୁ ଆମକୁ ଆଉ ଗୋଟେ କ୍ଲର୍କ ଥିଲେ, ଯାହାକୁ ସିଏ ରାତି ଅଧିଆ ଟ୍ରାନ୍ସଫର୍ କରିକି ନେଇଗଲେ, ତାଙ୍କ ଜାଗାରେ କାହାକୁ ଦେଲେ ନାହିଁ। ତେଣୁ ସିଏ ବର୍ତ୍ତମାନ ଅଫିସିଆଲ କାର୍ଯ୍ୟ ଗୁଡ଼ାକ ସବୁ ସମ୍ପାଦନ ହେଇପାରୁନି। କିଏ TC ନେଇପାରୁନାହିଁ, କିଏ ସାଇକେଲ ପଇସା ପାଇପାରୁନାହିଁ, କିଏ ଷ୍ଟାଇପେଣ୍ଡ ପଇସା ଫର୍ମ ଫିଲ୍ଅପ୍ ହେଇପାରୁନି। ଏଇସବୁ ସମସ୍ୟା ଦେଖାଦେଇଛି। ଏ ବାବଦରେ ଆମେ ବହୁବାର ଦେଖା କଲା ପରେ ଏବଂ ଲିଖିତ, ଆଜି ନୁହଁ ବୋଧେ ଦୀର୍ଘ 4 ବର୍ଷ ହେଲାଣି, ଲିଖିତ ଅଭିଯୋଗ କଲା ପରେ ମଧ୍ୟ ସରକାରଙ୍କର କୌଣସି କର୍ଣ୍ଣପାତ କରୁନାହାନ୍ତି ବା ଶିକ୍ଷା ଅଧିକାରୀ ବା ଶିକ୍ଷା ବିଭାଗ ବା ଶିକ୍ଷା ପ୍ରଶାସନ କେହି ଶୁଣୁ ନଥିବାରୁ ଆମେ ଆଜି ବାଧ୍ୟ ହୋଇକି ନୋଟିସ୍ ଦେଇକି, 7 ଦିନିଆ ନୋଟିସ୍ ଦେଇକି ଆମେ ଆଜି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଏଇ ଦାବି ଆମର ପୂରଣ ନ ହୋଇଥିବ, ଇଏ ଧାରଣା ଚାଲୁ ରହିବ। ଧାରଣା ପରେ ଯଦି ନ ଶୁଣନ୍ତି, ତାପରେ ଆମେ ରାସ୍ତାରୋକ କରିବୁ, ପିଲାମାନଙ୍କୁ ଏଠି ସ୍କୁଲ ବନ୍ଦ କରିବୁ, ପିଲାମାନଙ୍କୁ ରାସ୍ତାରେ ବସିବୁ। ଏଇଟା ଆମର ହେଉଛି ଦାବି।
ନମସ୍କାର, ମୁଁ ରଞ୍ଜିତା ଦାସ, ଅଧ୍ୟକ୍ଷ, ବିଞ୍ଝାରପୁର ପଞ୍ଚାୟତ ସମିତି।
ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଆଜି ଧାରଣା, ୟାଙ୍କ ସହିତ ପୁରାତନ ଛାତ୍ର ସହିତ ଧାରଣା କ'ଣ ପାଇଁ ବସିଛନ୍ତି?
ଆମର ଏଠି ବିବି ହାଇସ୍କୁଲ ପ୍ରୀତିପୁର ଯେଉଁ ଅଛି, ପ୍ରୀତିପୁର ଯେଉଁ ବିବି ହାଇସ୍କୁଲ ଅଛି, ସେ ସ୍କୁଲରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଶିକ୍ଷକ, ପ୍ରଧାନ ଶିକ୍ଷକ ନାହାନ୍ତି, ସହକାରୀ ଶିକ୍ଷକ ନାହାନ୍ତି, ଯେଉଁ କିରାଣୀ ନାହାନ୍ତି, ପିଅନ ନାହାନ୍ତି, କୌଣସି କର୍ମଚାରୀ ଏଠି ଅଭାବ ଦେଖାଯାଉଛି। ସେଇ ପ୍ରତିବାଦରେ ଏଠି ପୁରାତନ ଛାତ୍ର ଭାଇମାନେ ଆସି ଧାରଣା ଦେଇଛନ୍ତି। ମୁଁ ତାଙ୍କ ପ୍ରତିବାଦକୁ ସମର୍ଥନ କରି ତାଙ୍କ ପାଖରେ ଏଠି ଅଛି। ଆମର ତାଙ୍କର ଦାବି ଥିଲା ଯେ ଆମର DO ସାର୍ଙ୍କୁ ଜଣେଇଛନ୍ତି, DO ସାର୍ଙ୍କୁ ଜଣେଇଛନ୍ତି, ଏମିତିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସେ ଚିଠି ଦେଇଛନ୍ତି ଯେ ତାଙ୍କର ଏଇ ଯେଉଁ ସମସ୍ୟା ସମାଧାନ କରିବା ପାଇଁ। ବର୍ତ୍ତମାନ ଶିକ୍ଷା ବିଭାଗ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା କିଛି କୌଣସି ପଦକ୍ଷେପ ବି ନେଇନାହାନ୍ତି। କିନ୍ତୁ ବହୁତ ଚାରି ପାଞ୍ଚଟି ପଞ୍ଚାୟତରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି। ଆମ ଅଞ୍ଚଳର ଏଇଟା ଗୋଟେ ବଡ଼ ହାଇସ୍କୁଲଟେ, ମାନେ ଭଲ ନାଁ କରା ଗୋଟେ ହାଇସ୍କୁଲ। ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଏଠି ମଧ୍ୟ ପାଠ ପଢ଼ି ଦେଶ ବିଦେଶରେ ନାଁ କରିଛନ୍ତି। ସେଇ ଦୃଷ୍ଟିରେ ବହୁତ ପୁରାତନ ଛାତ୍ରମାନେ ଆସି ସ୍କୁଲର ରକ୍ଷଣାବେକ୍ଷଣ ଏବଂ ଯେଉଁ କର୍ମଚାରୀ ଅଭାବ ପ୍ରତିବାଦରେ ଧାରଣା ଦେଇଛନ୍ତି। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଯାହାର ତୁରନ୍ତ ପଦକ୍ଷେପ ନେଇ ସମାଧାନ କରନ୍ତୁ ଏଇ ସମସ୍ୟା।
ଆମେ ଯାହା ଶୁଣିଲେ, ବର୍ତ୍ତମାନ ଆମର ବ୍ଲକର ଯେଉଁ ଥିଲେ ରଞ୍ଜିତା କୁମାର ଦାସ ଚେୟାରମ୍ୟାନ୍, ସେ ମଧ୍ୟ ତାଙ୍କ ସହିତ ଆସି ଯୋଗ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର DO ଆସିବେ ବୋଲିକି ଏଠି ପହଞ୍ଚିବେ ବୋଲି ଆମେ ଯାହା ଖବର ପାଉଛୁ। ଏବଂ ଆମ ଅପେକ୍ଷା ରହିଲା, ବର୍ତ୍ତମାନ ପାଇଁ ସରକାର ଏବଂ DO କି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ପୁରାତନ ଛାତ୍ର ସଂଘ ତା'ର ଯେଉଁ।
ଭବିଷ୍ୟତର ଲକ୍ଷ୍ୟ କ'ଣ ରହୁଛି, ତାକୁ ଅପେକ୍ଷା କଲୁ, ଅପେକ୍ଷା କରି ଆମେ ରହିବା ଏବଂ ଶିକ୍ଷା ବିଭାଗର କେମିତି ତୁରନ୍ତ ସମାଧାନ କରୁଛି, ତାକୁ ମଧ୍ୟ ଆମର ଅପେକ୍ଷା ରହିଲା। ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ,